ଦ୍ରୁତ ଏବଂ ବେପରୁଆ ଭାବରେ ଆସୁଥିବା ଏକ ଆମ୍ବୁଲାନ୍ସ ଗାଡ଼ି ଷଣ୍ଢକୁ ଦୁର୍ଘଟଣା ଘଟାଇଛି। ଷଣ୍ଢଟି ଗୁରୁତର ଆହତ ହୋଇଥିବା ବେଳେ ଆମ୍ବୁଲାନ୍ସଟି ଚୁରମାର ହୋଇଛି। ସେହି ଆମ୍ବୁଲାନ୍ସରେ ଥିବା ଜଣେ ମହିଳା, ଜଣେ ପୁରୁଷ ବ୍ୟକ୍ତି ଥିବା ବେଳେ ଆମ୍ବୁଲାନ୍ସ ଆଗ ସିଟ୍ରେ ବସିଥିବା ମହିଳାଙ୍କ ପୁଅ ଅଳ୍ପକେ ଦୁର୍ଘଟଣାରୁ ବଞ୍ଚିତ ହୋଇଛନ୍ତି। ବଳଙ୍ଗା ଥାନା ଅଞ୍ଚଳ ପାର୍ବତୀପୁର ଗ୍ରାମର ଜଣେ ବ୍ୟକ୍ତି ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ମୃତ୍ୟୁବରଣ କରିଥିବା ବେଳେ ପରିବାର ଲୋକେ ଏକ ଆମ୍ବୁଲାନ୍ସ ନମ୍ବର OR 02 BS 3942 ଯୋଗେ ଭୁବନେଶ୍ୱରରୁ ପାର୍ବତୀପୁର ଆସୁଥିବା ବେଳେ ସାତଶଙ୍ଖ ବଳଙ୍ଗା ପୂର୍ତ୍ତ ସଡ଼କ ଚୋରପଡ଼ା ଗାଁ ମୁଣ୍ଡଠାରେ ନିଜର ଭାରସାମ୍ୟ ହରାଇ ଷଣ୍ଢକୁ ଶକ୍ତ ଧକ୍କା ଦେଇଛି। ମୃତକଙ୍କ ପରିବାର କହିବା ଅନୁଯାୟୀ ଆମ୍ବୁଲାନ୍ସ ଚାଳକ ଅତ୍ୟଧିକ ମଦ୍ୟପାନ କରି ଦ୍ରୁତଗତିରେ ଆଣି ଜାଣିଶୁଣି ଦୁର୍ଘଟଣା ଘଟାଇଛି।
Bureau report, ନାରଦ ନ୍ଯୁଜ ଓଡିଆ।